ଲବଧମିଷ୍ଟମ ଯଥେଷ୍ଟମ, ଯେତେ ଇଚ୍ଛା ଯାହା ଇଷ୍ଟ ତାହା ନିଶ୍ଚିତ ଭାବରେ ଲବ୍ଧ ହେଇଯାଏ, ଅର୍ଥାତ୍ ସହଜ ହେଇଯାଏ, ସୁଗମ ହେଇଯାଏ, ସୁଲଭ ହେଇଯାଏ। କହିଲେ ପାପଂ କୁପାର ପାରମ, ସମୁଦ୍ରର ଆରପଟକୁ ପାପ ଚାଲିଯାଏ, ତା ଅର୍ଥ ତାଙ୍କୁ ପାପ ସ୍ପର୍ଶ କରେ ନାହିଁ। ପାପଂ କୁପାର ପାରମ ଗତମଥ ପିତରୋ ଧ୍ୱସ୍ତ ବନ୍ଧାନୁବନ୍ଧା, ପିତୃଲୋକ ନିବାସୀମାନେ, ଆମର ପୂର୍ବସୂରୀମାନେ, ପୂର୍ବଜମାନେ, ସେମାନେ ଧ୍ୱସ୍ତବନ୍ଧାନୁବନ୍ଧା, ଯଦି କେହି ଯମଦଣ୍ଡରୁ ମୁକ୍ତ ହେଇନାହାନ୍ତି ସେମାନେ ମୁକ୍ତ ହେଇଯାଆନ୍ତି, ସେମାନେ ମୁକ୍ତି ଲାଭ କରନ୍ତି। ଧ୍ୱସ୍ତବନ୍ଧାନୁବନ୍ଧା କହିଲେ ଯେ ନା ଲୋକି ତ୍ରିଲୋକି ନୀଳୟ ମଣିରୟମ ନି ସ୍ନାନ ବେଶୋ ସ୍ନାନ ସିକ୍ତୋ ମୁରାରୀ, ସ୍ନାନ ସିକ୍ତୋ ମୁରାରୀ, ସ୍ନାନ ସିକ୍ତ ମୁରାରୀଙ୍କି ଦର୍ଶନ କଲେ ଏତେ ଫଳ ମିଳେ। ତେଣୁ ସୁଧୀବୃନ୍ଦ, ଇଏ ଯେତେବେଳେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, କିଭଳି ପ୍ରଭୁ ଦୃଶ୍ୟମାନ ହେଉଛନ୍ତି ନା ଗୋଟିଏ ପଟେ ଜଗନ୍ନାଥଙ୍କ ବ୍ୟପଦେଶରେ, ଜଗନ୍ନାଥଙ୍କ ଛଳରେ ଯମୁନାର ଜଳ ସତେ ଯେମିତି ଜଗନ୍ନାଥଙ୍କ ଅଙ୍ଗରୁ ଛୁଟି ଆସୁଛି କି, ଗୋଟିଏ ପଟେ ବଡ଼ ଠାକୁରଙ୍କ ଶୁଭ୍ରତାର ଉପଲକ୍ଷରେ ସତେ ଯେମିତି ଗଙ୍ଗାର ଧାରା ଛୁଟି ଆସୁଛି କି, ଏପଟେ ମା ଭଗବତୀ ସୁଭଦ୍ରାଙ୍କର ହରିଦ୍ରା ରଞ୍ଜନ ମୁଖରେ ଯେତେବେଳେ ଜଳ ପଡ଼ୁଛି, ସେ ଧାରା ସତେ ଯେମିତି ହରିତାଳ ଧାରା, ସରସ୍ୱତୀର ଆରକ୍ତ ଧାରା ସତେ ଯେମିତି ଛୁଟି ଆସୁଛି କି। ତେଣୁ ଇଏ ସ୍ନାନ ମଣ୍ଡପ ନୁହେଁ ଯେ ଇଏ ପ୍ରୟାଗ, ଇଏ ଆଉ ଗୋଟିଏ ପ୍ରୟାଗର ଭ୍ରମ ତିଆରି କରୁଛି। ଏକଥାକୁ ସ୍ୱୀକାର କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କହିଲେ ଢାଳିଲେ ଭୂସୁରେ ନୀରେ ଶ୍ରୀମୁଖ ମଣ୍ଡଳେ, ଧାରାମାନ ପତନ ହୋଇଲେ ମୋହ ଜ୍ୱଳେ, କି ମେରୁ ହୀରା ମାରାଗ, କି ମେରୁ ହୀରା ମାରାଗ ହେମ ଶୃଙ୍ଗୁ ଖସି, ଜାହ୍ନବୀ ଯମୁନା ହରି ତାଳ ଧାରା ଆସି। କହିଲେ ଜାହ୍ନବୀ, ଯମୁନା ଆଉ ହରିତାଳ, ଜାହ୍ନବୀ ବୋଲେ ଗଙ୍ଗା, ଯମୁନା ବୋଲେ ଯମୁନା ନଦୀ, କଳିନ୍ଦ କନ୍ୟା ଏବଂ ହରିତାଳ ବୋଲେ ସରସ୍ୱତୀ। ଇଏ ତିନି ସ୍ରୋତ ସତେ ଯେମିତି ସ୍ନାନ ମଣ୍ଡପକୁ ଦ୍ୱିତୀୟ ପ୍ରୟାଗର ଚିତ୍ର ପ୍ରଦାନ କରୁଛନ୍ତି। ତେଣୁ ସେଇ ପ୍ରୟାଗରେ ଜଣେ ଯଦି ସ୍ନାନ କରିଦେଲା, ଆଜି ଏଇ ସ୍ନାନ ମଣ୍ଡପରେ ସ୍ନାନାର୍ଦ୍ର ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଏ ସ୍ନାନ ମଣ୍ଡପରେ ଯିଏ ନିଜ ଆଖିକି ପଖାଳି ନେଲା ମହାପ୍ରଭୁଙ୍କ ଦର୍ଶନରେ, ତାର କ'ଣ ଫଳ ହେବ ଜାଣନ୍ତି? ଏକୁ ନୈଷଧକାର ଶ୍ରୀହର୍ଷ ପଞ୍ଚଦଶ ଅଧ୍ୟାୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ନୈଷଧର ପଞ୍ଚଦଶ ସର୍ଗରେ କହିଲେ ତାଭୀର ଦୃଶ୍ୟତ ଏଷ ଜାନ ପଥି ମହା ଜ୍ୟେଷ୍ଠୀ ମହେ ମନମହେ ଯଦୃଗୁଭିଃ ପୁରୁଷୋତ୍ତମ ପରିଚିତ ପ୍ରାଙ୍ମଞ୍ଚ ମଞ୍ଚନ କୃତ ଶାସ୍ତ୍ରୀରାଟ ପତୟାଳୁଭିଃ ସିତି ସିତೈ ରଦ୍ରାଗସ୍ୟ ଦୃକ୍ଚାମରୈ ସସ୍ନେ ମାଘ ମଘାଭିଘାତି ଯମୁନା ଗାଙ୍ଗୌଘ ଯୋଗେ ଜୟା। କହିଲେ ମାଘ ମଘାଭିଘାତି, ମାଘ ମାସରେ ଗଙ୍ଗା ଯମୁନା ସରସ୍ୱତୀର ମିଳନ ତ୍ରିବେଣୀ ବା ପ୍ରୟାଗରେ ସ୍ନାନ କରିବାର ପୁଣ୍ୟ ଯେତିକି, ଆଜି ସ୍ନାନ ପୂର୍ଣ୍ଣିମା ତିଥିରେ ଏ ସ୍ନାନ ମଣ୍ଡପରେ ସ୍ନାନାର୍ଦ୍ର ରୂପରେ କଳିନ୍ଦ କନ୍ୟା, ଜହ୍ନୁ କନ୍ୟା ଏବଂ ହରିତାଳ ସରସ୍ୱତୀଙ୍କର ଧାରା ସ୍ୱରୂପରେ ଶ୍ରୀଜୀଉମାନଙ୍କର ଅଙ୍ଗରୁ ନିଃସୃତ ହେଉଥିବା ସ୍ନାନ ଜଳର ଦର୍ଶନରେ ଜଣେ ସମଧିକ ପୁଣ୍ୟ ଲାଭ କରନ୍ତି। ତେଣୁ ଗଙ୍ଗାଦ୍ୱାରକୁ ବା ପ୍ରୟାଗକୁ ନ ଯାଇ ଯଦି ଜଗନ୍ନାଥଙ୍କର ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ରୂପକୁ ଜଣେ ଦର୍ଶନ କରିଦିଅନ୍ତି, ସେ କ'ଣ ହୁଏ ନା ଶାସ୍ତ୍ରୀରାଟ ପତୟାଳୁ ଭୀଷିତି ଶୀତଇ ଦ୍ରାଗସ୍ୟ ଦୃକୁଚାମରଇ ସସ୍ନେ। ସେଇ ହେଉଛି, ଇଏ ହେଉଛନ୍ତି ପୁରୁଷୋତ୍ତମ, ଆଉ ସେଇ ଭକ୍ତ ମହାପ୍ରଭୁଙ୍କର ପ୍ରିୟତମା ଶାସ୍ତ୍ରୀରାଟ, ଅର୍ଥାତ୍ ସ୍ତ୍ରୀମାନଙ୍କ ଭିତରେ ରାଟ, ଅର୍ଥାତ୍ ମହାପ୍ରଭୁଙ୍କର ଅତି ପ୍ରିୟତମା ଭାବ ଭକ୍ତ, ପ୍ରିୟତମା ଦାସୀ ଭାବରେ, ଅର୍ଥାତ୍ ସବୁ ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କୁ ସ୍ନାନାର୍ଦ୍ର ବେଶରେ ଦର୍ଶନ କରନ୍ତି ସେମାନେ ପ୍ରଭୁଙ୍କର ପ୍ରିୟତମ ହେଇଯାଆନ୍ତି। ତେଣୁ ଇଏ ବିଚାର ନୈଷଧକାର ଶ୍ରୀହର୍ଷ ତାଙ୍କର ନୈଷଧ ମହାକାବ୍ୟମର ପଞ୍ଚଦଶ ସର୍ଗରେ ଉଲ୍ଲେଖ କରିଛନ୍ତି ଏବଂ ଏହା ହିଁ ସ୍ନାନ ପୂର୍ଣ୍ଣିମାର ପ୍ରକୃତ ମହତ୍ଵକୁ ଅଧିକ ପ୍ରଖ୍ୟାପିତ କରୁଛି। ଆପଣ ଟିକିଏ ପୂର୍ବରୁ ଆମେ କହୁଥିଲେ, ଇଏ ତ ଗଜ ଭାବରେ ଆସିଲେ, ଭାବିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର, କହିଲେ କୁଞ୍ଜର ଭାବରେ ଆସିଲେ ଏଠି କେମିତି କୁଞ୍ଜର କ'ଣ ଏମିତି ସ୍ନାନ କରେ? ତାର ଉତ୍ତର ଦେଉଛନ୍ତି ଗଞ୍ଜାମ ମାଟି, କେବଳ ଓଡ଼ିଶାର ଗଞ୍ଜାମ ମାଟି ନୁହେଁ, ଘୁମୁସରର ନୁହେଁ, ସମଗ୍ର ବିଶ୍ୱକୁ ନିଜର ଆଳଙ୍କାରିକ କାବ୍ୟ ରଚନାରେ ଚମତ୍କୃତ କରିଥିବା ସାରସ୍ୱତ ସାମ୍ରାଜ୍ୟର ଅବିସମ୍ବାଦିତ ସମ୍ରାଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। କହିଲେ ମନ୍ତ ନୋହିଲେ କି ପ୍ରାସାଦ ଦରି ତେଜି, ମଣ୍ଡପ ସର ଅବଗାହରେ ଚିତ୍ତ ମଜ୍ଜି। ଇଏ ମଣ୍ଡପ ସ୍ନାନ ମଣ୍ଡପ ନୁହେଁ ଯେ, ଇଏ ଗୋଟିଏ ସର, ଗୋଟିଏ ପୁଷ୍କରିଣୀ। ଏଇ ପୁଷ୍କରିଣୀରେ ଇଏ ହାତୀମାନେ ଆସିକି ସ୍ନାନ କରୁଛନ୍ତି, ଜଳକ୍ରୀଡ଼ା କରୁଛନ୍ତି। କହିଲେ କେମିତିଆ ଇଏ ହାତୀ ନା ସାର ଗନ୍ଧ ସାର ପଙ୍କେ ଭୂଷିତ ଇବେ, ଜନ ପଙ୍କ ପଙ୍କଜ ବନକୁ ଉଜାଡ଼ିବେ। ସାର ଗନ୍ଧ ସାର ପଙ୍କେ, କର୍ପୂର ପଙ୍କରେ ଇଏ ଏଡ଼େ ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି। ଚନ୍ଦନର ଲେପ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବିମଣ୍ଡିତ ହେଇଛି। କହିଲେ ସାର ଗନ୍ଧ ସାର ପଙ୍କେ ଭୂଷିତ ହୋଇବେ, ଜନ ପଙ୍କ ପଙ୍କଜ ବନକୁ ଉଜାଡ଼ିବେ। ଜନପଙ୍କ, ପଙ୍କ ବୋଲେ ହେଉଛି ପାପ, ପଙ୍କ ବୋଲେ ହେଉଛି କର୍ଦ୍ଦମ, ପଙ୍କ ବୋଲେ ହେଉଛି ପାପ। ତାଡ଼ଙ୍କୁ ନିର୍ବିଶଙ୍କଂ ମମ ଦୃଶି ବିଶତାତ୍ ପାପ ପଙ୍କ ପଙ୍କହାଳଙ୍କୁ ରହୁତୁ। ପଙ୍କହା ବୋଲେ ପାପକୁ ଯିଏ ଅବଦମିତ କରନ୍ତି। କହିଲେ ସେଇ ପଙ୍କ ଜନ ପଙ୍କ ପଙ୍କଜ ବନକୁ ଉଜାଡ଼ିବେ। ଆମମାନଙ୍କର ପାପ ରୂପକ ପଙ୍କଜ ବନକୁ ହାତୀ ଯେମିତି ପଦ୍ମ ବନ ଭିତରେ ପ୍ରବେଶ କଲେ ପଦ୍ମ ଫୁଲ ଗୁଡ଼ିକୁ ଦଳି ଦିଏ, ପଦ୍ମ ଲତାକୁ ପୁରାପୁରି ନଷ୍ଟ କରିଦିଏ, ସେମିତି ମହାପ୍ରଭୁ ଆମ ପଙ୍କଜ ପାପ ରୂପକ ପଙ୍କଜ ବନକୁ ସମ୍ପୂର୍ଣ୍ଣ ଭାବରେ ଦଳିବେ।